କନ୍ଦଳ ନଈ କୂଳେ ବାଉଁଶ ଗଛ ଛାଇ ତଳେ ଆଜି ଖାସି ମାଂସର ଗୋଟେ ବଢ଼ିଆ ଆଇଟମ୍ ଖାଇବା, ଯାହାକୁ ଆଜି ବନେଇବେ ଆମ ଲିଜା ଅପା। ଆଚ୍ଛା ଅପା, ଖାସି ମାଂସର ଆଜି କେଉଁ ଆଇଟମ୍ଟା ବନେଇବେ କହିଲେ?
ରସୁଣିଆ ମାଟି ହାଣ୍ଡି ମାଂସ ବନେଇବା।
ହଁ, ରସୁଣିଆ ମାଟି ହାଣ୍ଡି ମାଂସ, ମାନେ ଏଇ ଯେଉଁ ଗୋଟା ରସୁଣ ରଖିଛନ୍ତି ସେଇଟା ଏଥିରେ ପଡ଼ିବ ନା ଛଡ଼େଇକି ପକେଇବେ?
ସେଇଟା ପଡ଼ିବ। ନା, ଗୋଟା ପଡ଼ିବ ନା।
ଏବେ ଜାଣିବା ଅପା ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଆଚ୍ଛା ଅପା, ବଢ଼ିଆ ଖାସି ମାଂସ ତ ରଖିଛନ୍ତି, ତା ସାଙ୍ଗକୁ ଅପା ଆମର ରଖିଛନ୍ତି ଲଙ୍କା ଗୁଣ୍ଡ, ଏଇଠି ଗୋଟା ରସୁଣ, ତା ସାଙ୍ଗକୁ ଲୁଣ, ସୋରିଷ ତେଲ ଅଛି। ଏଠି ଗୋଟା ମସଲାରେ ଅପା ଆମର ରଖିଛନ୍ତି ଯେଉଁଟାକି ଆମର ଶୁଖିଲା ଲଙ୍କା, ତେଜପତ୍ର, ଏଇଠି ରଖିଛନ୍ତି ଡାଲଚିନି, ଗୁଜୁରାତି, ଅଳେଇଚ ଆଉ ଜାଇଫୁଲ।
ଡାଲଚିନି, ଅଳେଇଚ,
ତା ସାଙ୍ଗରେ ଅଛି ଏଠି ହଳଦୀ ଗୁଣ୍ଡ, ଏଇଟା ଅଦା ବଟା ନା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଇଟା ଖାଲି ରସୁଣ ବଟା, ମାନେ ଗୋଟା ରସୁଣ ବି ପଡ଼ିବ, ତା ସାଙ୍ଗରେ ବଟା ବି ଦିଆହେବ, ତା ସାଙ୍ଗକୁ ପୁଦିନା ପତ୍ର ବି ପଡ଼ିବ, ପୁଣି ଧନିଆ ପତ୍ର କଟା ହେଇକି ପିଆଜ ବି ରଖା ହେଇଛି।
ଅଦା ବଟା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଖାଲି ରସୁଣ ବଟା। ବଟା ଦିଆହେବ। ପୋଦିନା ପତ୍ର ପଡ଼ିବ, ଧନିଆ ପତ୍ର ପଡ଼ିବ, ପିଆଜ ରଖାହେଇଛି।
ତାହେଲେ ଆଇଟମ୍ ସବୁ ରେଡ଼ି ଅଛି, ଆଉ ଡେରି କରିବାନି। କେମିତି କ'ଣ ଅପା ଆରମ୍ଭ କରିବା? ଚୁଲି ଲଗେଇବା।
ପ୍ରଥମେ ଚୁଲି ଲଗେଇବା। ପୁପୁନ, ଟିକେ ତେଲ ଦେଲ। ତେଲ ଗରମ ହେଇଗଲାଣି। ପୁପୁନ, ଗୋଟା ମସଲା ଦିଅନ୍ତୁ।
ତେଲ ଗରମ ହେଇଯାଇଛି, ଏବେ ଗୋଟା ମସଲା ପକେଇବା, କାରଣ ତାର ଫ୍ଲେଭରଟା ଆସିବ। ନିଅନ୍ତୁ।
ଆଚ୍ଛା ପୁପୁନ, ଏବେ ପିଆଜ ପକେଇବା। ପିଆଜ ଭାଜି ହେଇଗଲା ପୁପୁନ, ଏବେ ରସୁଣ ଦିଅ।
ବଟା ରସୁଣ ତ,
ହଁ, ତାପରେ ଅଦା ପକେଇବା ପେଷ୍ଟ।
ତାପରେ ଅଦା, ଯେଉଁ ଅଦା ବଟା ରଖା ହେଇଛି ସେଇଟା ବି ପକେଇବା।
ପୁପୁନ, ଦେଖୁଛ ଏବେ ମସଲା ହେଇଗଲାଣି। ଆଉ ପକେଇବା ଲଙ୍କା ଗୁଣ୍ଡ ପକେଇବା, କଷି ହେଇଗଲାଣି।
ବାহ, ବଢ଼ିଆ ବାସ୍ନା ବି ଆସିଲାଣି। ଏବେ ଟିକେ ଲଙ୍କାଗୁଣ୍ଡ ପକେଇବା, ଯେଉଁଟାକି ଟିକେ କଲର୍ ସହିତ ରାଗ ରାଗ ଟେଷ୍ଟ ବି ଆଡ଼୍ କରିବ। ତାପରେ ଆଉ କ'ଣ ପକେଇବା କୁହନ୍ତୁ?
ଆଉ ଏବେ ହଳଦୀ ଗୁଣ୍ଡ ଟିକେ ପକେଇବା, ଜିରା ଗୁଣ୍ଡ, ଆଉ ଟିକେ ଜିରା ଗୁଣ୍ଡ ପକେଇବା, ଆଉ ଟିକେ ଧନିଆ ଗୁଣ୍ଡ ଦିଅନ୍ତୁ। ପୁପୁନ, ଏବେ ମସଲା ହେଇଗଲାଣି, ଟିକେ ପାଣି ଦେବା।
ଆଚ୍ଛା ଅପା, ଏ ତ ମସଲା ବଢ଼ିଆ ଭାବରେ କଷି ହେଇଗଲାଣି, ଏବେ କ'ଣ କରିବା?
ହଁ, ଏବେ ମାଂସ ପକେଇଦେବା।
ପକେଇବା।
ପୁପୁନ, ଏବେ ଟିକେ ଲୁଣ ପକେଇବା। ପୁପୁନ, ଏବେ ଘୋଡ଼ଣୀଟା ଦେଲ।
ଆଚ୍ଛା, ଘୋଡ଼ଣୀ ଘୋଡ଼େଇ ଦେବା।
ହଁ,
ନର୍ମାଲି ଯେମିତି ଆମର ଘରେ ଖାସି ମାଂସ କଷା ହୁଏ, ଅପା ଆମର ସେମ୍ ପ୍ରୋସିଜିଓରରେ ମାଟି ହାଣ୍ଡିରେ ଖାସି ମାଂସ କଷୁଛନ୍ତି। କିନ୍ତୁ ଦେଖିବାର କଥା ରହିଲା ଗୋଟା ରସୁଣ କେତେବେଳେ ପଡ଼ୁଛି ଆଉ ତାପରେ ତାର ଟେଷ୍ଟଟା କେମିତି ହେଉଛି। ଅପା, ବଢ଼ିଆ ବାସ୍ନା ଆସିଲାଣି ମ, ଟିକେ ଦେଖନ୍ତୁ ମାଂସଟା କଷିଗଲା ନା ନାହିଁ।
ଦେଖିବା।
ଆଉ ଦେଖନ୍ତୁ ତା ଟେକ୍ସଚର କେତେ ବଢ଼ିଆ ହେଇଗଲାଣି, ମୋତେ ଲାଗୁଛି ମାଂସ କଷି ହେଇଗଲାଣି।
ହଁ,
ଅପା ହେଇଛି।
ହେଇଗଲାଣି। ଏବେ ଗୋଟା ରସୁଣ ପକେଇବା।
ତାହେଲେ ଅପା ପକେଇଲି ଗୋଟେ ରସୁଣ।
ହଁ,
ରସୁଣ ହେଉଛି ଆଜ୍ଞା ଏ ରେସିପିର ମେନ୍ ଇନଗ୍ରିଡ଼ିଏଣ୍ଟ। ରସୁଣଟା ପଡ଼ି ସାରିଲା ପରେ ଯେତେବେଳେ ଗ୍ରେଭି ସହିତ ଆପଣ ସେ ରସୁଣକୁ ଚକଟିକି ଝୋଳରେ ହାପୁଡ଼ିକି ଖାଇବେ, ତାପରେ ତା ଟେଷ୍ଟଟା ଜାଣିପାରିବେ ଆଉ ତା ଫ୍ଲେଭରଟା ହିଁ ଜାଣିପାରିବେ।
ଆଉ ଗୋଟେ ପକା।
ଏବେ ଏଇଟା ଗୋଳେଇ ଦେବା।
ପୁପୁନ, ଏବେ ବାସ୍ନା କେମିତି ହେଉଛି?
ବାସ୍ନା ତ ଭାରି ବଢ଼ିଆ ହେଉଛି। କ'ଣ ଏମିତି ଖାଲି ବାସ୍ନା ଶୁଙ୍ଘୁଥିବେ ନା କେତେବେଳେ ଖାଇବାକୁ ବି ଟିକେ ଦେବେ?
ରୁହ ରୁହ, କରି ହେଇସାରିଲାଣି। ଟିକେ ଧନିଆ ପତ୍ର ଆଉ ଟିକେ ପୋଦିନା ପତ୍ର ଦିଅ।
ପୁନ୍ ଏବେ ହେଇଗଲାଣି, ମୁଁ ଦଉଛି, ଟିକେ ଟେଷ୍ଟ କର।
ଆଉ ଡେରି କରିବାର ଅଛି?
ପୁପୁନ, ନେଲ, ଖାଇଲ, ଦେଖିଲ କେମିତି ଲାଗୁଛି।
ନିଶ୍ଚିତ ଭାବରେ ଦେଖିବା ଆର ଟେଷ୍ଟ କେମିତି ଆଉ ଫ୍ଲେଭର କେମିତି। ଏବେ ଟେଷ୍ଟ କରିବା। ୱାଓ, ଫାବୁଲସ୍ ହେଇଛି ଅପା। ସ୍ପେଶାଲି ମଟନର ରାନ୍ଧିବା ଶୈଳୀ ହେଉଛି ସବୁଠୁ ବଡ଼ କଥା। ପରଫେକ୍ଟଲି କୁକ୍ ହେଇଛି, ଯେଉଁଟାକି ଓଭର କୁକ୍ ବି ହେଇନି କି ଲେସ୍ କୁକ୍ ହେଇନି, ପୁରା ପରଫେକ୍ଟଲି ଯେତିକି ଦରକାର ସେତିକି କଷା ହେଇଛି। ଆଉ ସବୁଠୁ ବଡ଼ କଥା ହେଉଛି ଏହାର ଯେଉଁ ଗ୍ରେଭିଟି ଆଉ ଏହାର ୟୁନିକନେସ୍ ହେଉଛି ଏହାର ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ଏଥିରେ ଅପା ଆମର ଆଡ଼୍ କରିଥିଲେ ଗୋଟା ରସୁଣ। ସେଇଟାକୁ ଯେତେବେଳେ ଆପଣ ଗ୍ରେଭି ସହିତ ଲଗେଇକି ଘରେ ଏମିତି ଗୋଟେ ଆଇଟମ୍ ବନେଇବେ, ନିଜେ ଖାଇବେ, ସମସ୍ତଙ୍କୁ ଖୁଆଇବେ। ରସୁଣିଆ ମାଟି ହାଣ୍ଡି ଖାସି ମାଂସ। ୱାଓ।
ପ୍ରଥମେ ଖାସି ମାଂସକୁ ଧୋଇ ରଖନ୍ତୁ। ମାଟି ହାଣ୍ଡିରେ ତେଲ ଗରମ କରି ସେଥିରେ ଡାଳଚିନି, ଗୁଜୁରାତି, ତେଜପତ୍ର, ଅଳେଇଚ, ଶୁଖିଲା ଲଙ୍କା, ଜାଇଫୁଲ ଓ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହେବା ପରେ ସେଥିରେ ରସୁଣ ବଟା, ଅଦା ବଟା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ମସଲା କଷନ୍ତୁ। ଏସବୁ କଷି ହେବା ପରେ ସେଥିରେ ଖାସି ମାଂସ, ଲୁଣ ଓ ଅଳ୍ପ ପାଣି ଦେଇ କଷି ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। ଏହାପରେ ମାଂସ କଷି ହେଲେ ସେଥିରେ ଗୋଟା ରସୁଣ ପକାଇ ଗୋଳାନ୍ତୁ। 5ରୁ 7 ମିନିଟ୍ ପରେ ଧନିଆ ପତ୍ର ଓ ପୋଦିନା ପତ୍ର ପକାଇ ଚୁଲିରୁ କାଢ଼ନ୍ତୁ। ପ୍ରସ୍ତୁତ ହୋଇଯିବ ରସୁଣିଆ ମାଟିହାଣ୍ଡି ମାଂସ।